କୁନ୍ଦ୍ରା ବ୍ଲକର ଭୂସାଙ୍ଗଗୁଡ଼ା ଗ୍ରାମ ପଞ୍ଚାୟତରେ ରାଜନୀତିର ନିଶା ସମସ୍ତଙ୍କୁ ଘାରିଛି। ପ୍ରାର୍ଥୀମାନଙ୍କର ରାତିରେ ନିଦ, ଦିନରେ ଭୋକ ହଜିଯାଇଛି। ପ୍ରଚାର ତନ୍ତ୍ରର ଅଧିକତମ ଉପଯୋଗ ଯଦି କିଏ କରିଛି, ସେ ହେଉଛନ୍ତି ଭୂସାଙ୍ଗଗୁଡ଼ା ଗ୍ରାମ ପଞ୍ଚାୟତର ପ୍ରାର୍ଥୀମାନେ। ଅନେକ ନୂଆ ପ୍ରାର୍ଥୀ ସହିତ କିଛି ପୂର୍ବତନ ସରପଞ୍ଚ ମଧ୍ୟ ନିଜର ଭାଗ୍ୟ ପରୀକ୍ଷାରେ ଭାଗ ନେଇଛନ୍ତି। ଆଜି ଆମ ପାଖରେ ଅଛନ୍ତି ଜଣେ ପୂର୍ବତନ ସରପଞ୍ଚ ଶ୍ରୀ ସଦାଶିବ ଜାନି। ତାଙ୍କ କହିବା କଥା ହେଲା, ଗତ ଦିନରେ ଯେଉଁ ବିକାଶମୂଳକ କାମ କରିଥିଲେ, ତାକୁ ସାଧାରଣ ଲୋକେ ଏବେ ମଧ୍ୟ ଭୁଲି ନାହାନ୍ତି। ସାଧାରଣ ଜନତାଙ୍କ ଅନୁରୋଧ କ୍ରମେ ନିର୍ବାଚନକୁ ଓହ୍ଲାଇଛି। ଭୂସାଙ୍ଗଗୁଡ଼ା ଜନସାଧାରଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ସେମାନେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ମୋତେ ଜିତାଇବେ।
ବର୍ତ୍ତମାନ ପଞ୍ଚାୟତ ରାଜନୀତି ପୁରା ସରଗରମ। ଆଉ ଆଜି ଆମେ ପହଞ୍ଚିଛୁ ଭୂସାଙ୍ଗଗୁଡ଼ା ପଞ୍ଚାୟତରେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ସରପଞ୍ଚ ପ୍ରାର୍ଥୀ। ବୁଝିବା ତାଙ୍କର ପ୍ରଚାର ପ୍ରସାର କେମିତି ଚାଲିଛି, ସେ ବର୍ତ୍ତମାନ ଯେଉଁ ଆଗାମୀ ନିର୍ବାଚନକୁ ବିରୋଧୀ ଦଳକୁ କେମିତି ସାମ୍ନା କରିବେ, ଲୋକଙ୍କୁ କେମିତି ସାମ୍ନା କରୁଛନ୍ତି, ଲୋକଙ୍କର କ'ଣ ସମସ୍ୟା ସବୁ ଦେଖୁଛନ୍ତି, ସେ ବିଷୟରେ ତାଙ୍କଠୁ ଆମେ ତଥ୍ୟ ନେବା, ବୁଝିବା। ଭାଇ, ଆପଣଙ୍କ ନାଁଟା?
ସଦାଶିବ ଜାନି।
କେଉଁ ଗାଁ ଆପଣଙ୍କର?
ଗିର୍ଲିଗୁଡ଼ା।
କେଉଁ ପଦ ପାଇଁ ଆପଣ ନିର୍ବାଚନରେ ଲଢ଼ୁଛନ୍ତି?
ସରପଞ୍ଚ ପଦ ପାଇଁ।
ସରପଞ୍ଚ ପଦ ପାଇଁ। ଆପଣ କ'ଣ ସରକାର ସିମ୍ବଲ ଆପଣ କ'ଣ ଦେଇଛନ୍ତି?
ସୂର୍ଯ୍ୟ ଚିହ୍ନ।
ସୂର୍ଯ୍ୟ ଚିହ୍ନରେ ଆପଣ ନିର୍ବାଚନ ଲଢ଼ୁଛନ୍ତି?
ନିର୍ବାଚନ ଲଢ଼ୁଛି।
ଆଚ୍ଛା, ଆପଣ କ'ଣ ପଢ଼ାପଢ଼ି ପାଠଶାଠ ପଢ଼ିଛନ୍ତି କି?
ଦଶମ ଶ୍ରେଣୀ ବା Matric pass.
ମାଟ୍ରିକ ପାସ୍ ହେଇଛନ୍ତି? ଆଚ୍ଛା, ହଉ। ବର୍ତ୍ତମାନ ଆପଣ କାଟି କରୁ। ଆଚ୍ଛା, ଆପଣ ତ ବର୍ତ୍ତମାନ cycle rally, motor cycle rally, ବିଭିନ୍ନ ପ୍ରକାର ଶୋଭାଯାତ୍ରା, ପୋସିଂ କାର୍ଡ଼ କରିକି ଲୋକ ପାଖକୁ ପହଞ୍ଚୁଛନ୍ତି। ଯେଉଁ ସମସ୍ୟା ଆପଣ ଲୋକ ବିଭିନ୍ନ କହୁଥିବେ, କ'ଣ କ'ଣ ସମସ୍ୟା ଲୋକ ଗୁହାରି କରୁଛନ୍ତି ଯେ ତାଙ୍କ ପାଖରେ ପହଞ୍ଚି ନାହିଁ ବୋଲି ଭାବୁଛନ୍ତି?
ପ୍ରଥମ ସମସ୍ୟା ହେଲା ଲୋକମାନଙ୍କର ପାନୀୟ ଜଳ। ପାନୀୟ ଜଳ ଏବଂ ଆମର ଯେଉଁ ରାସ୍ତାଘାଟ ସବୁ, ଆମର ଶିକ୍ଷା
ସ୍କୁଲ।
ସ୍କୁଲ ବିଷୟରେ ସବୁ ଟିକେ ଆମର ବହୁତ ପଛରେ ଅଛି। ତେଣୁ ମୋତେ ସମସ୍ତେ ଏଇ କଥା ମାନେ ସମସ୍ତ ଲୋକମାନଙ୍କ ପାଖକୁ ଗଲେ ସେ ସମସ୍ୟାଟା କହୁଛନ୍ତି।
ଆଚ୍ଛା, ସଡ଼କ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଏସବୁ ସମସ୍ୟା ଆପଣଙ୍କୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛନ୍ତି ଏବଂ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ସେ ମଧ୍ୟ ଅଭିଯୋଗ କରୁଛନ୍ତି ବହୁତ।
ଆଚ୍ଛା, ବର୍ତ୍ତମାନ ଆପଣ ଯଦି ନିର୍ବାଚନରେ ଜିତିବେ, ଆପଣ କ'ଣ କରିବେ, ଲୋକଙ୍କୁ ସବୁ ମାନେ କଥା ଦେଉଛନ୍ତି?
ମୁଁ ନିର୍ବାଚନରେ ଜିତିଲେ ମୁଁ ଲୋକମାନଙ୍କର ଯେଉଁ ବୁଢ଼ାବୁଢ଼ୀ ଯେ ମା ଭଉଣୀମାନେ ଯେତେ ଅଛନ୍ତି, ଭତ୍ତା, ବିଧବା ଭତ୍ତା, ଯେଉଁ ଆମର ଇନ୍ଦିରା ଆବାସ, ଏ ସବୁ ଟିକେ ରାସ୍ତାଘାଟ, ଗୋଟିଏ ବ୍ରିଜ୍ କ'ଣ ଦରକାର ଅଛି, ସେ ସବୁର ସମାଧାନ ବୋଲେ କରିବି ବୋଲି ମୋର ଆଶା ରଖିଛି।
ଭତ୍ତା। ଇନ୍ଦିରା ଆପଣ କରିପାରିବେ ବୋଲି ଆଶା ରଖିଛନ୍ତି? ଲୋକଙ୍କୁ ଏଇଭଳିଆ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରତିଶ୍ରୁତି ଦେଇଛି।
ରାଜନୀତିକ ଆସିବା ପଛରେ କ'ଣ ମୁଖ୍ୟ କାରଣ ବୋଲି ଭାବୁଛନ୍ତି ଆପଣ?
ମୁଖ୍ୟ କାରଣ ହେଉଛି ଆମର ଭୂସାଙ୍ଗଗୁଡ଼ା ପଞ୍ଚାୟତର ସମସ୍ତ ମୋର ମା ବାପା, ଭାଇ ଭଉଣୀ ସମସ୍ତେ ମୋତେ ଅନୁରୋଧ କରିଛନ୍ତି। ମୁଁ ପୂର୍ବ 2007ରୁ 2012 ପର୍ଯ୍ୟନ୍ତ ମୁଁ ସରପଞ୍ଚରେ ଥିଲି। ସେଥିପାଇଁ ମୋତେ ସେ ସମୟରେ ମୁଁ ଯେଉଁ କାମ ମନ କରିଛି, ବୁଢ଼ାବୁଢ଼ୀ ଓ ରାସ୍ତାଘାଟ, ଯେ ପାନୀୟ ଜଳ, ସବୁ ସମସ୍ୟା ମୁଁ ସମାଧାନ କରିଥିଲି। ଆହୁରି ଯେଉଁ ବଳକା କାମ ରହିଛି, ସେଥିପାଇଁ ମୋତେ ଆମ ଭୂସାଙ୍ଗଗୁଡ଼ା ପଞ୍ଚାୟତର ସମସ୍ତ
ଲୋକଙ୍କର ଅନୁରୋଧ କ୍ରମେ ଆଉ ଥରେ ପୁଣି ଥରେ ନିର୍ବାଚନକୁ ଆସିଛନ୍ତି ବୋଲି ଭାବୁଛନ୍ତି ନା କ'ଣ?
ସମସ୍ତେ ମୋତେ ଅନୁରୋଧ କରିଛନ୍ତି, ପୁଣି ଥରେ ତୁଇ ଜିଣିଲେ ଆମର କାମ କରିବୁ ବୋଲିକିନା ମୋତେ ଆଶା ରଖିଛନ୍ତି। ସେଥିପାଇଁ ମୁଁ ପୁନର୍ବାର ସରପଞ୍ଚରେ ଛିଡ଼ା ହେଇଛି।
ହଉ, ଧନ୍ୟବାଦ।
କୋରାପୁଟ କୁନ୍ଦ୍ରା ବ୍ଲକରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।